ଦର୍ଶକ ବନ୍ଧୁ, ଆଜି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 85.85%। କଳାରେ ସର୍ବମୋଟ 84.50% ପାସ୍ ହାର ରହିଛି, ଯେଉଁଥିରେ କି ଛାତ୍ରଙ୍କର ରହିଛି 77.97% ଏବଂ 89.45% ଛାତ୍ରୀ ପାସ୍ କରିଛନ୍ତି। ସେହିପରି ବିଜ୍ଞାନରେ ପାସ୍ ହାର ରହିଛି 88.80%, ଛାତ୍ର ରହିଛନ୍ତି 87.41%, ଛାତ୍ରୀଙ୍କ ହାର ରହିଛି 90.24%। ତ ବାଣିଜ୍ୟରେ ସର୍ବମୋଟ 88.07% ପାସ୍ ହାର ଥିବାବେଳେ ଛାତ୍ର ପାସ୍ ହାର ରହିଛି 83.67%, ଛାତ୍ରୀଙ୍କ ପାସ୍ ହାର ରହିଛି 90.43%। ଧନ୍ଦାମୂଳକ ଶିକ୍ଷାରେ ସର୍ବମୋଟ 77.62% ପାସ୍ କରିଛନ୍ତି, ଯେଉଁଥିରେ କି ଛାତ୍ର 71.49% ଏବଂ ଛାତ୍ରୀଙ୍କ ପାସ୍ ହାର ରହିଛି 83.43%। ତେବେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ରେଜଲ୍ଟ ଭଲ ହୋଇଛି ବା ପାସ୍ ହାର ଅଧିକ ରହିଛି। ତେବେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। ସ୍କୁଲର 21 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସ୍କୁଲର ଏଭଳି ପ୍ରଦର୍ଶନରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ବେଶ ଖୁସି ପ୍ରକଟ କରିଛନ୍ତି। ମିଠା ଖୁଆଇ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଛି ସଫଳ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସଫଳତା ବିଷୟରେ ଆଲୋଚନା କରିଛନ୍ତି, କେତେ ପରିଶ୍ରମ କରିଥିଲେ, କିଭଳି ପରିଶ୍ରମ କରିଥିଲେ।
ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଲା ପରେ ବହୁତ ଉତ୍ସାହ ପିଲାଙ୍କ ଭିତରେ। ସରସ୍ୱତୀ ଶିଶୁ ମନ୍ଦିର ତୁଳସୀପୁରର 21ରୁ ଅଧିକ ପିଲା 90%ରୁ ଅଧିକା ନମ୍ବର ରଖିଛନ୍ତି। ପିଲାମାନେ ସମସ୍ତେ ଉତ୍ସାହିତ, ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇଛି ଏବଂ ମିଠା ମଧ୍ୟ ଖୁଆଯାଇଛି। ଆଗେ ଆରମ୍ଭ କରିବା ପ୍ରଧାନ ଗୁରୁଜୀଙ୍କ ଠାରୁ। ସାର୍, ପିଲାମାନଙ୍କୁ ତ ଆଶୀର୍ବାଦ ଦେଉଛନ୍ତି, କେମିତି ଏଥର ଫଳାଫଳ ରହିଲା?
ଫଳାଫଳ ତ ବହୁତ ଭଲ ଅଛି, ଆମେ ସମସ୍ତେ ସନ୍ତୁଷ୍ଟ ଅଛୁ ଫଳାଫଳରେ। ଆମର ପ୍ରାୟ 112 ଜଣ ପରୀକ୍ଷାର୍ଥୀ ଥିଲେ ଏ ବର୍ଷ, ସେଥିରୁ 21 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଛି। ତା ଦେହରୁ ପ୍ରଥମ ସ୍ଥାନ ଯିଏକି 97.03% ରଖିଛି, ସେ ହେଉଛନ୍ତି ଆମର ପ୍ରଜ୍ଞା। ସେ ଆମର ସ୍କୁଲର ଟପ୍ପର ବି ଥିଲା, ଏ ବର୍ଷ +2ରେ ମଧ୍ୟ ସେ ଆମର ଟପ୍ପର।
2 ବର୍ଷର କଠିନ ପରିଶ୍ରମ ଆଟଲିଷ୍ଟ ଆପଣମାନଙ୍କର।
ତାଙ୍କର ଓବିଡିଏଣ୍ଟର ଏଇଟା ଫଳ। ଆଜିକାଲି ଆଜିର ଦିନରେ ସେମାନେ ପ୍ରତ୍ୟେକ କ୍ଲାସ୍ କରନ୍ତି, ଗୋଟେ କ୍ଲାସ୍ ବି ମିସ୍ କରନ୍ତି, ସେଇଟା ହେଉଛି ମୋଷ୍ଟ ଓବିଡିଏଣ୍ଟ ଫେଲୋ ଯେଉଁଟା କୁହନ୍ତି, ତାର ସେମାନେ ଉଜ୍ଜଳ ମାନେ ଜ୍ୱଳନ୍ତ ପ୍ରମାଣ।
ସାର୍ ତ ଏତେ ପ୍ରଶଂସା କଲେ, ଆକ୍ଚୁଆଲି ପରିଶ୍ରମ କାହାର ସବୁ ଏଥିରେ ଥିଲା?
ଆକ୍ଚୁଆଲି ଏଥିରେ ପୁରା ସ୍କୁଲକୁ ମୁଁ ଧନ୍ୟବାଦ ଦେବି, କଲେଜକୁ, ଯେଉଁଠି ସାର୍ ମ୍ୟାମ୍ ବହୁତ ପରିଶ୍ରମ କରିଥିଲେ, ଆମର ସବୁ ଡାଉଟ୍ କ୍ଲିଅର୍ କରିଥିଲେ। ତା ଛଡ଼ା ଆମେ ସେଲ୍ଫ ଷ୍ଟଡ଼ି ବି କରୁ ଏବଂ ଯାହା ବି ଡାଉଟ୍ ହୁଏ ସେମାନେ ସବୁ କ୍ଲିଅର୍ କରନ୍ତି, କେବେ ବି ମନା କରିନାହାନ୍ତି। ଆଉ ବାପା ମାଆଙ୍କର ବି କିଛିଟା ସପୋର୍ଟ ଥିଲା। ଟୋଟାଲ୍ ଉପରେ କହିବାକୁ ଗଲେ ଭଗବାନଙ୍କ ଆଶୀର୍ବାଦ ଥିଲା।
କେତେ ପରସେଣ୍ଟ ରହିଲା?
97.33%।
ଏତିକିରେ ଖୁସି ନା ଆଉ ଟିକେ ରହିଥାନ୍ତା?
ଆଉ ଟିକେ ଅଧିକା ରହିବ ବୋଲି ଆଶା କରିଥିଲି, ବଟ୍ କମିଗଲା।
ଝିଅ, କେମିତି ରହିଲା ଫଳ?
ଭଲ ରହିଛି, ଯେମିତି ପରିଶ୍ରମ କରିଥିଲୁ ସେମିତି ଫଳ ମିଳିଛି।
ଆଚ୍ଛା, ସାର୍, ଗୁରୁଜୀ, ଗୁରୁମା, ଅଭିଭାବକ?
ହଁ, ପ୍ରଥମେ ତ ଧନ୍ୟବାଦ ଦେବି ଭଗବାନଙ୍କୁ, ତାପରେ ସାର୍ ମ୍ୟାମ୍କୁ। ସେ ବି ଭଗବାନଙ୍କ ରୂପ ଯେ ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ରୁ ହିଁ ଆମକୁ ପୁରା ଷ୍ଟ୍ରିକ୍ଟଲି କେମିତି ପାଠ ପଢ଼ିବୁ, କ'ଣ କରିବୁ ସବୁବେଳେ ବତେଇଛନ୍ତି। ୱିକଲି ଏକ୍ଜାମିନେସନ୍ ହୁଏ ଆମ କଲେଜରେ। ଯଦି କିଛି ଖରାପ ହୁଏ, ଆମର ଡାଉଟ୍ କ୍ଲିୟରିଂ କପିରେ ଲେଖା ହୁଏ କ'ଣ ଡାଉଟ୍ ଅଛି କ'ଣ ନାହିଁ। ସବୁ ସାର୍ ମ୍ୟାମ୍ ଆମେ ନଗଲେ ବି ଡାକିକି ଆମକୁ ପଚାରନ୍ତି। ଯଦି ଆମେ ଟିଫିନ୍ ଛୁଟି ବେଳେ ବି ବୁଝିବାକୁ ଯାଉ, ସାର୍ ମ୍ୟାମ୍ ଯଦି ବି ଖାଉଥିବେ, ଖାଇବା ବନ୍ଦ କରି ଆମକୁ ବୁଝେଇ ଦିଅନ୍ତି। ସାର୍ ମ୍ୟାମ୍ଙ୍କର ବହୁତ ମାନେ ବଡ଼ ହାତ ରହିଛି ଆମର ଏ ସଫଳତା ପଛରେ, ଆଉ ଆମେ ବହୁତ ଖୁସି ବି ଅଛୁ।
ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି।
ଆଶା ଥିଲା?
ଆଶା ଥିଲା, ଆଶାଠାରୁ ଅଧିକା ରହିଛି। ସବୁ ଗୁରୁଜୀ ଗୁରୁମା ମାନେ ବହୁତ ସପୋର୍ଟ କରିଛନ୍ତି, ବାପା ମା ମାନଙ୍କର ବି ପରିବାରର ବି ସପୋର୍ଟ ରହିଛି।
ଏବେ କ'ଣ ଚିନ୍ତା ଆଗକୁ?
ମେଡ଼ିକାଲରେ।
ଏ ସ୍କୁଲକୁ ଆମେ ଭୁଲିବାନି।
ନା।
ସାର୍, ମୁଁ ଆପଣଙ୍କ କଥାରେ ସାରିବି ପଦେ। ପିଲାମାନେ ଏତେ ଭଲ କରିଛନ୍ତି ଶୁଣିକି, 21 ଜଣ ପିଲା 90%, ଆହୁରି ବି 80 70 କି ବହୁତ ପିଲା ଭଲ କରିଛନ୍ତି, କେମିତି ରହିବ ପ୍ରତିକ୍ରିୟା ଆପଣଙ୍କର?
ଏସବୁ ପାଇଁ ନିହାତି ମୁଁ କହିବି ଯେ ଆମର ପ୍ରିନ୍ସିପାଲ ଏବଂ ସମସ୍ତ ଷ୍ଟାଫ୍, ଯେଉଁମାନଙ୍କର ସବୁବେଳେ ଉଦ୍ୟମ, ନିରନ୍ତର ଉଦ୍ୟମ ଯେ ବିଦ୍ୟାଳୟ କେମିତି ଭଲ ରେଜଲ୍ଟ କରୁ, ଏବଂ ତା ଆଜି ପ୍ରକୃତ ଏଠି ଫଳରେ ପରିଣତ ହେଇଛି। ଏବଂ ସବୁ ପିଲାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଅଭିଭାବକମାନେ, ସେମାନେ ବି ତାଙ୍କୁ ପ୍ରୋତ୍ସାହନ ଦେଇଥିବେ ଏବଂ ସେମାନେ ପରିଶ୍ରମ କରିଛନ୍ତି ଏବଂ ଯାହା ଯାହା ଗୁରୁଜୀ ଗୁରୁମା ମାନେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେୟାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ଯେଉଁଟାକି ଏଠି ମୁଖ୍ୟ ଆମେ ଏଠି କରିଥାଉ ଏବଂ ସେଗୁଡ଼ିକୁ ମଧ୍ୟ ସେମାନେ ଆଟେଣ୍ଡ କରିଛନ୍ତି। ଏବଂ ଆପଣ ମଧ୍ୟ ଦେଖିବେ ଯେ ଆମର ପ୍ରିନ୍ସିପାଲ ଯିଏକି ଆମର ହୃଷିକେଶ ଆଚାର୍ଯ୍ୟ, ଡକ୍ଟର ହୃଷିକେଶ ଆଚାର୍ଯ୍ୟ, ତାଙ୍କ ଚାରି ପାଖରେ ସବୁବେଳେ ପିଲାମାନେ ତାଙ୍କ ସିଟ୍ରେ ସେ ଯେତେବେଳେ ବସିଥିବେ ଘେରି କରିଥିବେ, ଦିନ ହଉ ସନ୍ଧ୍ୟାବେଳ ହଉ ଯାହା ହଉ।
ସମସ୍ତଙ୍କର ପରିଶ୍ରମର ଫଳ ଏଇଟା।
ଆଜ୍ଞା, ସମସ୍ତଙ୍କର। ଏବଂ ଆମେମାନେ ତାଙ୍କୁ ମଧ୍ୟ ପରିଚାଳନା ସମିତି ମଧ୍ୟ ତାଙ୍କୁ ଦେଇଛୁ ଛୁଟ ସବୁ ଦେଇଦେଇଛୁ ତାଙ୍କ ମୁକ୍ତ ହସ୍ତରେ, ଯେ ସେମାନେ ଯେମିତି ବିଦ୍ୟାଳୟର ନାଁ ରଖିବ।
ଏଥର ପରୀକ୍ଷା ଫଳ ଏତେ ଭଲ ହେଇଛି, ସମସ୍ତେ ଖୁସି ହେଉଛନ୍ତି ଏବଂ ମିଠା ମଧ୍ୟ ଆସିକି ପହଞ୍ଚିଲାଣି। ତାକୁ ପଦେ ପଦେ ପିଲାଙ୍କୁ ଯେତେବେଳେ ସାର୍ ଟିକେ ଟିକେ ଖୋଇବେ, ତା ସହିତ ଆମେ ସାରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାଙ୍କୁ ମିଠା ଦେବା ପାଇଁ ଆଣିଛନ୍ତି। ମିଠା ଗୋଟିଏ ଦୁଇଟି ପିଲାଙ୍କୁ ଖୋଇବାର ଆମେ ଦୃଶ୍ୟ ଦେଖେଇବା। ଇଏ ତ ଖୁସିର ମିଠା, ସମସ୍ତେ ଭଲ କରିଛନ୍ତି। ସବୁ ପିଲାମାନେ ମିଠା ଖାଇବେ, ନିଜ କ୍ୟାରିୟରକୁ ଆଗକୁ ନେବେ। ପ୍ରତିବର୍ଷ ଇଏ ଗୋଟେ ମାହୋଲ। ଏ ମାହୋଲରେ କେବଳ ଯେ ପିଲାମାନେ, ଆହୁରି ଜଣେ ଦୁଇ ଜଣ ପିଲା ଆସିକି ପହଞ୍ଚିଲେଣି, ସେମାନଙ୍କ ଭିତରେ ମଧ୍ୟ ଖୁସି। ନିଶ୍ଚିତ ଭାବରେ କହିପାରିବା, ସ୍କୁଲ ହଉ ବା ଯେଉଁ ଶିକ୍ଷାନୁଷ୍ଠାନ ହଉ, ଏତେ ଭଲ ଫଳାଫଳ ଆସିଲେ ସମସ୍ତେ ଖୁସି ହେବା ସ୍ୱାଭାବିକ, କାରଣ 2 ବର୍ଷ ଧରିକି ପରିଶ୍ରମ କରିଥିବ। ଆଉ ଗୋଟିଏ ପିଲା କତିରେ କେମିତି ରହିଲା ଫଳ?
561 ରହିଲା ଆଜ୍ଞା, 93.5।
କାହାର ପରିଶ୍ରମ?
ମୋ ବାପା ମମି ବହୁତ ଲାଗିଛନ୍ତି ମୋ ପଛରେ। ତାପରେ ଗୁରୁଜୀ ଗୁରୁମାଙ୍କର ବି ବହୁତ ମହତ୍ଵ ଅଛି। ମୁଁ ବି ନିଜେ ପଢ଼ାପଢ଼ି କରିଛି 7ରୁ 8 ଘଣ୍ଟା।
ଆଚ୍ଛା, ଆଶା ଥିଲା ନା ଆଉ ଟିକେ?
ଆଉ ଟିକେ ହେଇପାରିଥାନ୍ତା। ମୋର ପ୍ରାକ୍ଟିକାଲରେ ବି 2 ମାର୍କ କଟିଗଲା, ନହେଲେ ଆଉ 5-7 ମାର୍କ ହେଇପାରିଥାନ୍ତା।
ଏବେ କ'ଣ ଚିନ୍ତା କରୁଛ?
ତାପରେ ମେଡ଼ିକାଲ ଲାଇନରେ ଯିବାକୁ। ଆଜ୍ଞା।
ଆଶୀର୍ବାଦ ନେଇକି ଯିବ?
ଆଜ୍ଞା, ଅବଭିୟସଲି।
ବହୁତ ଖୁସିରେ ସେ କଥା ତ କହିପାରୁନି, କିନ୍ତୁ ବହୁତ ଭଲ କରିଛି, ଆଗକୁ ଭଲ କରିବ। ଯେଉଁମାନେ ବି ଏଠୁ ସଫଳତା ପାଇକି ଯାଉଛନ୍ତି, ସେମାନେ ଫଳ ନେଇକି ଗୁରୁଜୀ ଗୁରୁମା ଠାରୁ ଆରମ୍ଭ କରିକି ପ୍ରତିଟି ଷ୍ଟାଫ୍କୁ ତାଙ୍କର ପ୍ରଶଂସା କରୁଛନ୍ତି। ବାକି ପିଲାମାନଙ୍କର ତ ପରିଶ୍ରମ ସବୁଠାରୁ ଅଧିକ ଶ୍ରେୟ ନେବା କଥା, ସେ ଶ୍ରେୟ ଆମେ ସେମାନଙ୍କୁ ଦେବା, ସେମାନଙ୍କର ଭବିଷ୍ୟତ ଯେମିତି ଭଲ ହଉ ତାହା ଚାହିଁବା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆଜି ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ଧନ୍ଦାମୂଳକ ଶିକ୍ଷାର ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବାରଙ୍ଗରେ ଥିବା ସରସ୍ୱତୀ କଲେଜର ବିଜ୍ଞାନରେ ମାନସ ସ୍ୱାଇଁ ସର୍ବାଧିକ 596 ମାର୍କ ବା 99.33% ନମ୍ବର ରଖି ସେ ଟପ୍ପର ହୋଇଛନ୍ତି। କଲେଜର ମୋଟ 383 ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ 90% ମାର୍କ ରଖିଥିବା ବେଳେ ପିଲାଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ପ୍ରତିକ୍ରିୟା ରହିଛି, ଶୁଣିବା।
କହିବାକୁ ଗଲେ ଦଶମ ଯେତେବେଳେ ପଢ଼ୁଥିଲି ମୁଁ, ସେତେବେଳେ ମୋର ମାନେ ପାଠ ପଢ଼ୁଥିଲି, କିନ୍ତୁ ସେତେବେଳେ ଟିଚର୍ସ ମାନେ ଏତେ ନଥିଲେ ଭଲ। ସେତେବେଳେ ମୋର ଦଶମ ଥିଲା 85%। ତାପରେ ମୁଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଆସିଲି, ପଢ଼ିଲି। ଫାଷ୍ଟ ବର୍ଷ ପଢ଼ିଲି, ସମର କୋର୍ସ ବି ଆସିଥିଲି, ଏଠି ଜଏନ୍ କରିଥିଲି। ପ୍ରଥମ ବର୍ଷ ପଢ଼ିଲି, ସେକେଣ୍ଡ ବର୍ଷ ଟିକେ, ସେକେଣ୍ଡ ଇୟର୍ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଅଛି, ଆହୁରି ଟିକେ ଭଲସେ ମାନେ ପଢ଼ିବାକୁ ଚାହିଁଲି, ପଢ଼ିଲି। ତାପରେ ଯେତେବେଳେ CHSE result ବାହାରିଲା, ଯେତେବେଳେ ବିନୀତ ମହାନ୍ତି ଆମ ଭାଇ ଯିଏ ସିନିୟର ଯିଏ ଅଛନ୍ତି, ସିଏ ଷ୍ଟେଟ୍ ଟପର୍ ହେଇଛନ୍ତି। ଆମ ସେଠି ସାର୍ ଗୁଡ଼ା ବହୁତ ମାନେ ଏନକରେଜ୍ କରୁଥିଲେ କି ମାନେ ସିଏ ବି କରିଛନ୍ତି, ତୁମେ ବି କରିପାରିବ, କିଛି ନାହିଁ, ପଢ଼। ଏଇଟା ଆମର କ୍ଲାସ୍ ଟେଷ୍ଟ ବହୁତ ହୁଏ, ଏଇଟା ହୁଏ, ମାନେ ୟୁନିଟ୍ ଟେଷ୍ଟ ହୁଏ। ଏଇଟା ମେନ୍ ଆମକୁ ସପୋର୍ଟ କରିଥିଲେ କି ସବୁ ଜିନିଷ VST ହୋଇଥିଲା। VST 5ଟା VST ହେଇଥିଲା, ଯାହାକି ବୋର୍ଡ଼ର ପୁରା ମାନେ ରିଆଲିଟି ଭଳିଆ, ମାନେ 5ଟା VST ପୁରା ସବୁ 600 ମାର୍କର ସେଇଭଳିଆ, ମାନେ ପ୍ରାକ୍ଟିକାଲ୍ ଛାଡ଼ି ଦେଇକି ଆମେ ସବୁ ମାର୍କ କରାଏ। ସେଇଟା ବହୁତ ମାନେ ଆମ ଏନର୍ଜି ଫିଲ୍ କରିଥିଲା। ଆଉ ମାନେ ଯେମିତି ଏକ୍ଜାମ୍ ସେଣ୍ଟର ବସିଲା ବେଳେ ଆମକୁ ଡର ମାନୁଥିଲା, ଲାଗୁଥିଲା କି ଏଇ ତ ଏକ୍ଜାମ୍ ଦେଇଛୁ, VST 5 ତ ଦେଇଥିଲୁ, ଏଇଟା VST 6 ଭଳିଆ ଆମକୁ ଲାଗୁଥିଲା ସେ ଏକ୍ଜାମ୍, ମାନେ ବୋର୍ଡ଼ ଏକ୍ଜାମ୍ଟା।
ପ୍ରଥମତଃ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି ଯେ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ର ଏ ରେଜଲ୍ଟକୁ ଆଜି ଆମେ ପ୍ରକାଶ କରୁଛୁ। ଗତ ବର୍ଷ ଆମେ ଷ୍ଟେଟ୍ ଟପର୍ ଥିଲୁ, 586 ମାର୍କ ଥିଲା ଆମର ହାଏଷ୍ଟ। ଏ ବର୍ଷ ଆମେ ହାଏଷ୍ଟ ରଖିଛୁ 596। Out of 600 596 mark is not a small, ଏଇଟା ଗୋଟେ ଭଲ ଆଚିଭମେଣ୍ଟ ଆମର। ଆଉ ଲାଷ୍ଟ ଇୟର୍ ଷ୍ଟେଟ୍ ଟପର୍ ଥିଲୁ, ଆଶା କରିଥିଲୁ ଏ ବର୍ଷ ବି ଷ୍ଟେଟ୍ ଟପର୍ କରିବୁ ବୋଲି, କିନ୍ତୁ ଆମେ ଯାହା ଜାଣିପାରୁଛୁ 596 ଉପରେ ବୋଧେ ଆଉ ଗୋଟେ ମାର୍କ ନିଶ୍ଚିତ ଅଛି, ଯାହା ଆମେ ନ୍ୟୁଜ୍ରୁ ଜାଣିପାରୁଛୁ। ବର୍ତ୍ତମାନ ସୁଦ୍ଧା ଆମର 60+ ହେଇଗଲେଣି 90% out of 383 student। ଆଉ 596 ରଖିଥିବା ପିଲା ମାନସ ପାଇଁ, ଯିଏକି ତାର ଏଫର୍ଟ, ଟିଚରମାନଙ୍କ ସପୋର୍ଟ ଦ୍ୱାରା ଏ ରେଜଲ୍ଟ ଆଣିପାରିଛି। ଆଉ ଲାଷ୍ଟ 7 ଇୟର୍ସ ହେଲାଣି ଆମେ ସବୁବେଳେ ଟପ୍ 10 ଭିତରେ ରହିଆସୁଛୁ।
ସେପଟେ ବ୍ରହ୍ମପୁର ଦୁର୍ଗା ମାଧବ ବାରିକ, ଯିଏକି ରଖିଛନ୍ତି 595 ମାର୍କ। ବ୍ରହ୍ମପୁର ନାଳନ୍ଦା ଶ୍ରୀ ମହାବିଦ୍ୟାଳୟର ଛାତ୍ର, ସେ 595 ମାର୍କ ରଖିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କଲେଜରେ ତାଙ୍କୁ ଶୁଭେଚ୍ଛା ଏବଂ ମିଠା ଖୁଆଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ ରେଜଲ୍ଟକୁ ନେଇ ସମସ୍ତେ ବେଶ ଉତ୍ସାହିତ ରହିଥିଲେ। ତେବେ ବ୍ରହ୍ମପୁରର ଯିଏକି ଛାତ୍ର 595 ମାର୍କ ରଖିଛନ୍ତି ଦୁର୍ଗା ମାଧବ ବାରିକ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା।
ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପିଲାମାନେ ଯେତେବେଳେ ଆକୁଳ ଭାବେ ଅପେକ୍ଷା କରିଥିଲେ ଯେ କେତେବେଳେ ରେଜଲ୍ଟ ବାହାରିବ ଏବଂ ରେଜଲ୍ଟରେ କ'ଣ ବାହାରିବ, ତାକୁ ନେଇ ଅନେକ ଆଶା ଆକାଂକ୍ଷା ମଧ୍ୟରେ ପିଲାମାନେ ଥିଲେ। କିନ୍ତୁ ବର୍ତ୍ତମାନ ଶେଷରେ ରେଜଲ୍ଟ ବାହାରିଛି। ରେଜଲ୍ଟ ବାହାରିଲା ପରେ ଅନେକ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। ସେମାନେ ଆଶାଠାରୁ ଅଧିକ ନମ୍ବର ମଧ୍ୟ ପାଇଛନ୍ତି। ତେବେ ଆମ ଗହଣରେ ଅଛନ୍ତି ଜଣେ ଛାତ୍ର, ଯିଏକି 596 ମାର୍କ ରଖି ନିଜ କଲେଜର ନାଁ କରିବା ସହିତ, ଅଞ୍ଚଳର ନାଁ କରିବା ସହିତ ବ୍ରହ୍ମପୁର ସହରର ମଧ୍ୟ ନାଁକୁ ଆଗକୁ ନେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସେ ଛାତ୍ର ଜଣକ ଅଛନ୍ତି। ପ୍ରଥମେ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି ଏବଂ ଅନେକ ଅନେକ ଶୁଭେଚ୍ଛା ଦେବି। ଆଉ ପ୍ରଥମେ ଆପଣ ନାଁଟା ପ୍ରଥମେ ଜାଣିବାକୁ ଚାହିଁବି।
ମୋ ନାଁ ଦୁର୍ଗା ମାଧବ ବାରିକ। ମୁଁ ଗଞ୍ଜାମରୁ ଆସିଛି। ମୁଁ 596 ମାର୍କ ରଖିଛି। ମୁଁ ଏଇ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି।
ଆଚ୍ଛା ଦୁର୍ଗା, ଏଇ ଯେଉଁ ସଫଳତା ପଛରେ, ଏଇ ଯେଉଁ ଏତେ ମାର୍କ ରଖିଥିଲ, ମ୍ୟାଟ୍ରିକରେ କେତେ ମାର୍କ ରଖିଥିଲ ଏବଂ ଏଇ ଏବେ ବର୍ତ୍ତମାନ କେତେ ମାର୍କ ରଖିଛ? ତ ମ୍ୟାଟ୍ରିକରେ ଯେତେବେଳେ ମାର୍କ ରଖିଥିଲ, ତାହାଠୁ କ'ଣ ଆଶା ରଖିଥିଲ? ଏବେ ମାର୍କ ଆସିଲା, ପ୍ରକୃତରେ ଏଇଟା ସାଟିସ୍ଫାଇଡ୍ ନା?
ମୁଁ ମେଟ୍ରିକରେ 554 ମାର୍କ ରଖିଥିଲି, 92%। ମେଟ୍ରିକରେ 554 ରଖିବା ପରେ ସାଇନ୍ସ ପଢ଼ିବି ବୋଲି ଭାବିଥିଲି। କେଉଁଠି ପଢ଼ିବି, କେମିତି ପଢ଼ିବି, ତେଣୁ ମୁଁ ଆମ ଘର ଲୋକ ମୋତେ ଏଇ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଜଏନ୍ କରାଇଥିଲେ। ଏଇଟାର ପ୍ରଥମ ଦିନରୁ ହିଁ ସାର୍ ମ୍ୟାଡ଼ାମ୍ ମାନେ ବହୁତ ଫ୍ରେଣ୍ଡଲି ଥିଲେ। ସେମାନେ ଆମକୁ ସବୁ ଜିନିଷ ବୁଝାଉଥିଲେ ଠିକ୍ ଭାବରେ ଏବଂ ପ୍ରକୃତ କେତିକି ପଢ଼ିବା ଦରକାର, କ'ଣ ପଢ଼ିବା ଦରକାର, ତାହା ବୁଝାଇ ପାରୁଥିଲେ। ମୁଁ ମୋର ପ୍ରତିଦିନର ଗୋଟେ ଲକ୍ଷ୍ୟ ସ୍ଥିର କରୁଥିଲି ଏବଂ ସେହି ଲକ୍ଷ୍ୟ ପୂରଣ ହେଲା ଯାଏଁ ପଢ଼ୁଥିଲି। ଆଉ ଜୀବନରେ ଲକ୍ଷ୍ୟ ଥିଲେ ହିଁ ସକ୍ସେସ୍ ହେଇପାରିବା, ବିନା ଲକ୍ଷ୍ୟରେ କୌଣସି ସକ୍ସେସ୍ ହେଇପାରେ ନାହିଁ।
ସୁନ୍ଦର କଥା। ନିହାତି ଭାବରେ ଲକ୍ଷ୍ୟ ଥିଲେ ହିଁ ସକ୍ସେସ୍ ହେଇପାରିବା। ମୁଁ ଏ କଥା ଜାଣିବାକୁ ଚାହୁଁଛି। କିନ୍ତୁ ଆଜିର ପିଢ଼ି, ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ଟିକେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଯେଉଁଭଳି ଭାବରେ ପାଠରୁ ଟିକେ ଦୂରେଇ ଯାଉଛନ୍ତି, ତ ସେମାନଙ୍କ ପାଇଁ କେମିତି ମେସେଜ ରହିବ?
ଯେଉଁମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ସେମାନେ ବୁଝିବା ଦରକାର ଯେ ପାଠ ପଢ଼ିଲେ ହିଁ କିଛି ହାସଲ କରିପାରିବା। ଯେ ବର୍ତ୍ତମାନ ଖୁସି ହସ ମଜାକରେ ରହିଲେ ପରବର୍ତ୍ତୀ ସମୟରେ କଷ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ 6 ଘଣ୍ଟା ପାଠ ନ ପଢ଼ିଲେ କିମ୍ବା ପରିଶ୍ରମ ନ କଲେ ପରବର୍ତ୍ତୀ ସମୟରେ 6ରୁ 8 ଘଣ୍ଟା ଆମକୁ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆମେ ପାଠରେ ପରିଶ୍ରମ କରିଦେଇଥିବା, ତେବେ ପରବର୍ତ୍ତୀ ସମୟରେ ଆମକୁ ସହଜରେ କିଛି ଚାକିରି ମିଳିପାରିବ, ଜବ୍ କରିପାରିବା, ପଇସା ସହଜରେ କମାଇ ପାରିବା।
ଗୋଟେ କଥା ହେଉଛି ଯେ କେତେ ସମୟ ପାଠ ପଢ଼ୁଥିଲ ସ୍କୁଲରେ, କଲେଜରେ କେତେ ସମୟ ପାଠ ପଢ଼ୁଥିଲ? ତାପରେ ଯେତେବେଳେ କଲେଜ ସରିଯାଉଥିଲା, ତାପରେ କେତେ ସମୟ ନିଜକୁ ପାଠ ପଢ଼ିବାରେ ନିଜକୁ ନିବେଶ କରୁଥିଲ?
କଲେଜ ତ ଆମର ସକାଳ 7ଟାରୁ ଆରମ୍ଭ ହୋଇଯାଉଥିଲା, 7ଟାରୁ 4ଟା ଯାଏଁ। 4ଟାରୁ ଯାଇ ଟିକେ ଫ୍ରି ହେଉଥିଲୁ। ପୁଣି 6ଟାରୁ 9ଟା ଯାଏଁ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା। ମୁଁ କହିବି ଏତିକି ଭିତରେ ତ ଏତିକି ଯଥେଷ୍ଟ ଅଟେ ଗୋଟେ ପିଲାର ସକ୍ସେସ୍ ପାଇଁ। କିନ୍ତୁ ତାପରେ ମଧ୍ୟ ମୁଁ ମୋର ଯାହା ବଳକା ରହିଯାଉଥିଲା, ତାହା ପୂରଣ କରିବାକୁ ଚେଷ୍ଟା କରୁଥିଲି। ଆଉ କଲେଜର ସାର୍ମାନେ ମୋର ସବୁ ଡାଉଟ୍ କ୍ଲିୟର୍ କରୁଥିଲେ। ମୁଁ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ଏତିକି ପାଠ ସରେଇବି ତାହା ନିର୍ଦ୍ଧାରଣ କରୁଥିଲି, ସେତିକି ପଢ଼ୁଥିଲି। ତେଣୁ ଏଇ ସଫଳତା ହେଇପାରିଲା।
ଯେତେବେଳେ ପାଠ ପଢ଼ୁଥିଲ, ସେତେବେଳେ ତମ ଯେଉଁ ସାଙ୍ଗସାଥି ସହପାଠୀମାନେ ଅଛନ୍ତି, ସେମାନେ ତମକୁ କୋଅପରେଟ୍ କରୁଥିଲେ ନା ଡିଷ୍ଟର୍ବାନ୍ସ କରୁଥିଲେ? କେମିତି କ'ଣ କରୁଥିଲେ? ତଥାପି ତମେ
ଆମର ଏଇ କଲେଜରେ ଫାର୍ଷ୍ଟ ଇୟର୍ର ମାର୍କ ଅନୁସାରେ ହଷ୍ଟେଲ ସୁବିଧା ଦିଆଯାଏ। ତେଣୁ ଆମ ହଷ୍ଟେଲରେ ମାତ୍ର 30ଟି ପିଲା ରହୁଥିଲେ, ତିନିଟା ଫ୍ଲୋରରେ 10 10 10। ତେଣୁ ଯେଉଁ ପିଲା ବି ରହିବେ, ସମସ୍ତେ ଭଲ ପାଠ ପଢ଼ୁଥିବା ପିଲା ହିଁ ଥିଲେ। ତେଣୁ କିଏ କାହାକୁ ହଇରାଣ କରୁନଥିଲେ, ଯିଏ ଯାହାର ପାଠ ପଢ଼ୁଥିଲେ ପରସ୍ପରକୁ ସାହାଯ୍ୟ କରିକି।
ବାପା କ'ଣ କରନ୍ତି ଏବଂ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପ୍ରକୃତରେ ଆପଣ ପୂରଣ କରିଛନ୍ତି କି ଭାବି?
ବାପା ଜଣେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଟନ୍ତି। ସେ ହିଁ ମୋତେ ପିଲାଦିନରୁ ଏହିସବୁ ଆଦର୍ଶରେ ବଢ଼େଇଛନ୍ତି। ତାଙ୍କ ଯୋଗୁଁ ମୁଁ ଏ ସଫଳତା ପାଇପାରିଛି। ବାପାଙ୍କର ଯାହା ଆଶା ଥିଲା, ମୁଁ ପୂରଣ କରିପାରିଛି ବୋଲି ଭାବିଛି।
ଏସବୁ ଶ୍ରେୟ କେମିତି କାହାକୁ ଦେବ? କେତେ ଶ୍ରେୟ କାହାକୁ ଦେବ? କେତେ ଭାଗ, କେତେ ଶ୍ରେୟ ଦେବ କାହାକୁ?
ପ୍ରକୃତରେ ତ ମୁଁ କହିଗଲେ ମୋର ସବୁ ଶ୍ରେୟ ଭଗବାନଙ୍କୁ ଦେବାକୁ ଚାହୁଁଛି, କାରଣ ଭଗବାନ ଯୋଗୁଁ ହିଁ ଏତିକି ହେଇପାରିଛି। କିନ୍ତୁ ତାପରେ ମୁଁ ମୋ ପରିବାର ଲୋକ, ମୋ ବାପା, ମା, ଭଉଣୀ ଏବଂ ଜେଜେମା, ସେମାନେ ମୋତେ ସବୁଠି କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ମାନେ ମୁଁ ଯେତେବେଳେ ବି ପଢ଼ିପାରୁନି, କ'ଣ କରିପାରୁନି ବୋଲି ଭାବୁଥିଲି, ସେମାନେ ମୋତେ ଉତ୍ସାହିତ କରୁଥିଲେ, ମୁଁ ପଢ଼ିପାରିଛି। ଏବଂ ତୃତୀୟରେ ମୁଁ ମୋ କଲେଜକୁ, କାଳୀ ସାର୍ଙ୍କୁ ଏବଂ ମୋର ବିଭିନ୍ନ ଲେକ୍ଚରମାନଙ୍କୁ ଦେବାକୁ ଚାହୁଁଛି ଏବଂ ମୋର ୱାର୍ଡ଼େନ୍ ସାର୍, ଯିଏକି ଆମକୁ ସକାଳୁ ଜଲ୍ଦି ଉଠିବା ସାହାଯ୍ୟ କରୁଥିଲେ, ମାନେ କେମିତି ପଢ଼ିବୁ ଆମକୁ ସବୁବେଳେ ଜଗୁଥିଲେ। ମାନେ ଜଗିବା ଯୋଗୁରୁ ଆମେ ଏତିକି ପଢ଼ିପାରିଥିଲୁ।
ଆଚ୍ଛା, କେତେ ମାର୍କ ରହିଛି? କେଉଁ କେଉଁ ସବଜେକ୍ଟ ରହିଥିଲା? କେତେ କେଉଁ କେଉଁ ସବଜେକ୍ଟ କେତେ ମାର୍କ ଆସିଛି?
ମୋର MIL, English ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ 100ରୁ 100 ରହିଛି। କେବଳ ବାୟୋଲୋଜିରେ 96 ଆସିଛି।
କାହିଁ କମିଲା? 4 ମାର୍କ କାହିଁ କମିଲା?
4 ମାର୍କ କାହିଁ କମିଲା, ମୁଁ କହିବାକୁ ଚାହୁଁଛି ଯେ
ଟିକେ କଠିନ ପାଠ।
କଠିନ ପାଠ କଥା ନାହିଁ, ବାୟୋଲୋଜିରେ ଅଧିକ ଜିନିଷ ମନେ ରଖିବାକୁ ହୁଏ। ମୋର ବେଶୀ ଜିନିଷ ମନେ ରହିଲାନି, ଯେହେତୁ ଟିକେ କ'ଣ ଭୁଲ ହେଇଯାଇଛି, ତେଣୁ 4 ମାର୍କ କମିଯାଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ? କାହିଁକିନା ଆମେ କହିପାରିବା ଲକ୍ଷ୍ୟ କେମିତି ରହିଛି?
ଆଗକୁ ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଇଞ୍ଜିନିୟରିଂ କରିବି, ଗୋଟେ ଭଲ ଇଞ୍ଜିନିୟର ହେବି।
ଆକ୍ଚୁଆଲି ଏଇ ଯେଉଁ ଇଞ୍ଜିନିୟରିଂ ମାନେ ଯେଉଁ ଚିନ୍ତାଧାରାଟା କାହିଁକି ଆସିଛି, କ'ଣ ଆକ୍ଚୁଆଲି ପ୍ଲାନିଂ କ'ଣ ଅଛି?
ଆକ୍ଚୁଆଲି ପ୍ଲାନିଂ ଅଛି ଯେ ମୁଁ ମାନେ ମୋର ପିଲାଦିନରୁ ହିଁ ଇଚ୍ଛା ଥିଲା ମୁଁ ଇଞ୍ଜିନିୟର ହେବି ବୋଲି। ମାନେ ମୋର ଏଇଟା ନିଜର ଗୋଟେ ଇଚ୍ଛା, ଏଇଟା କାହିଁକି ହେଇଛି ମୁଁ ଜାଣିନି।
ତ ଆଗକୁ ଆହୁରି କଠିନ ପରିଶ୍ରମ କରିବେ?
ଆଗକୁ ଅଧିକ କଠିନ ପରିଶ୍ରମ କଲେ ହିଁ ପାଇପାରିବୁ। ଏବର କଠିନ ପରିଶ୍ରମ ପରବର୍ତ୍ତୀ ସମୟରେ ଆମକୁ ମାନେ ଜୀବନ ସୁରୁଖୁରୁରେ ବଞ୍ଚିବା ପାଇଁ ସାହାଯ୍ୟ କରିପାରିବ।
ଇଏ ଥିଲେ ଯିଏ ଆପଣ ଶୁଣୁଥିଲେ ଯେ ନିଜର ସକ୍ସେସର କାହାଣୀ ସେ ବଖାଣୁଥିଲେ ଯେ କିଭଳି ଭାବରେ ସେ କେତେ ସମୟ ପରିଶ୍ରମ କରୁଥିଲେ ଏବଂ ଲକ୍ଷ୍ୟ ଗୋଟେ ରହିବା ଦରକାର। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଗୋଟିଏ ନା ଗୋଟିଏ ଲକ୍ଷ୍ୟ ରହିବା ଦରକାର। ଯଦି ଆପଣଙ୍କ ଲକ୍ଷ୍ୟ ଠିକ୍ ରହିଛି, ତାହେଲେ ଆପଣ ନିଶ୍ଚିତ ଭାବେ ସେ ସଫଳତାର ପାହାଚରେ ପହଞ୍ଚି ପାରିବେ। ଇଏ ବାର୍ତ୍ତା ରହିଥିଲା ଏବଂ 596 ମାର୍କ ରଖି ସେ ବର୍ତ୍ତମାନ କୃତିତ୍ୱ ଅର୍ଜନ କରିଛନ୍ତି। କେବଳ 4 ମାର୍କ କମିଥିଲା, ଆଉ ବାକି ଯାହା ଆଶା ରଖିଥିଲେ ତାହାଠୁ ଭଲ ନମ୍ବର ବି ରଖିଛନ୍ତି। ତ ନିହାତି ଭାବରେ ବାପା ମାଆଙ୍କଠୁ ଆରମ୍ଭ କରିକି ନିଜ ପରିବାର ବର୍ଗ ଏବଂ ଯେଉଁ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପ୍ରିନ୍ସିପାଲ ଏବଂ ଭଗବାନଙ୍କୁ ମଧ୍ୟ ସେ ଶ୍ରେୟ ଦେଇଛନ୍ତି। ତ ଏହି ସଫଳତା ପଛରେ ସମସ୍ତଙ୍କର ବେଶ ହାତ ରହିଛି ଏବଂ ସିଏ ଆଗକୁ ମଧ୍ୟ ଆହୁରି ଭଲ ନିଜର କ୍ୟାରିୟର ଗଢ଼ିବେ ବୋଲି ସିଏ ମଧ୍ୟ ଆମ ଆଗରେ ସେ ବଖାଣୁଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।